ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପିଠଉ ଦିଆ ପୋଇପତ୍ର ଭଜା। ସେଥିପାଇଁ ଆମକୁ ପୋଇପତ୍ର ଦରକାର। ଆଉ ଆମର ବ୍ୟାକ୍ୟାର୍ଡ଼ରେ ବହୁତ ସାରା ପୋଇପତ୍ର ହେଇଥିଲା, ପୁରା କଅଁଳିଆ ଛନଛନିଆ ବଡ଼ ବଡ଼ ପୋଇପତ୍ର ହେଇଥିଲା। ମୁଁ ସବୁ ପତ୍ରକୁ କାଟିକି ନେଇ ଆସିଲି। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପତ୍ର ହେଇଛି। ପତ୍ରକୁ ସବୁ କାଟି ଆଣି ସାରିଲା ପରେ ଆମେ ପତ୍ରକୁ ଭଲ ଭାବରେ ଧୋଇକି ତାକୁ ରଖିଦେବା। ଦେଖନ୍ତୁ, ଏଠି ମୁଁ ସବୁ ପତ୍ରକୁ ଭଲସେ ଧୋଇ ଧାଇକି ରଖିଦେଇଛି। ପତ୍ରର ସାଇଜ୍ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି, ପୁରା କଅଁଳିଆ ଛନଛନିଆ ପତ୍ର, ବହୁତ ସୁନ୍ଦର ଦେଖାଯାଉଛି। ଭଜା ପାଇଁ ଆମେ ଗୋଟିଏ ପିଠଉ ପ୍ରସ୍ତୁତ କରିବା। ପିଠଉ ପାଇଁ ମୁଁ ଏଠି 2 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ଗୋଟେ କପ୍କୁ ପାଣିରେ ଭିଜେଇକି ରଖିଥିଲି। ସେଥିରେ ଆମେ 2ଟା ଶୁଖିଲା ଲଙ୍କା, 2 ପାଖୁଡ଼ା ରସୁଣ, ଖଣ୍ଡେ ଅଦା, ହାଫ୍ ଚାମଚ ଜିରା ଆଉ ଲୁଣ ହଳଦୀ ଦେଇକିନି ଭଲ ଭାବରେ ଆକୁ ବାଟିକି ଏମିତି ଗୋଟେ ମୋଟା ବା ବହଳିଆ ବ୍ୟାଟର ପ୍ରସ୍ତୁତ କରିନେବେ। ବିଲକୁଲ ବି ଏ ବ୍ୟାଟରକୁ ପାଣିଆ କରିବେ ନାହିଁ, ନହେଲେ ପତ୍ର ଭଜା ଭଲ ହେବନି। ତ ସେଇ ବ୍ୟାଟର ନେଇକିନି ଆମେ ପୋଇପତ୍ରକୁ ଭଲସେ ବୁଡ଼େଇକିନି ଦେଇନେବା, ଯେମିତି ପୋଇପତ୍ରର ସବୁଆଡ଼େ ବ୍ୟାଟର ଭଲ ଭାବରେ ଲାଗିଯାଇଥିବ। ଏମିତି ଯଦି ମୋଟା ବ୍ୟାଟର କରିଥିବେ ତାହେଲେ ପୋଇରେ ଭଲସେ ଲାଗିଯିବ, ଯଦି ପାଣିଆ ବ୍ୟାଟର ହେଇଥିବ ତାହେଲେ ପୋଇରେ ଲାଗିବନି। ତ ଆମେ ପୋଇପତ୍ରକୁ ନେଇକିନି ଏମିତି ତାୱାରେ ଦେଇକିନି ଏପଟ ସେପଟ କରିକିନି ଭାଜି ନେବା। ପୋଇପତ୍ରର କଲର୍ ଚେଞ୍ଜ ହେଇକି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ। ଦେଖନ୍ତୁ, ଏଠି ଗୋଟିଏ ପତ୍ର ଭଜା ରେଡ଼ି ହେଇଗଲା। ସେହି ସେମ୍ ପ୍ରୋସେସ୍ରେ ବାକି ପତ୍ର ଭଜା ଗୁଡ଼ିକ ବନେଇ ନେବା। ତାୱାରେ ଅଳ୍ପ ଟିକେ ଟିକେ ତେଲ ଦେଇକି ତାକୁ ଏମିତି ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ରଖିକିନି ଭାଜି ନେବେ। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି। ତ ତାପରେ ଆକୁ ଆମେ ବାହାର କରିନେବା। ଏହି ପୋଇପତ୍ର ଭଜା ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଠି ଆମେ ଆଉ ଗୋଟିଏ ପତ୍ରକୁ ଦେଇଦେଲେ। 30ରୁ 40 ସେକେଣ୍ଡ ଆକୁ ଏମିତି ଛାଡ଼ିଦେବେ, ତାପରେ ଆକୁ ଫ୍ଲିପ୍ କରିନେବେ। ପୁଣି ତଳପାଖ ସାଇଡ଼୍କୁ 30ରୁ 40 ସେକେଣ୍ଡ ପାଇଁ କୁକ୍ କରିବେ। ତାପରେ ଏହାକୁ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖିପାରୁଥିବେ, ଏଠି ଆମର ସବୁ ପୋଇପତ୍ର ପିଠଉ ଭଜା ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଏମିତି ଗରମା ଗରମ ଖାଇବେ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.